ପାହାଡ଼ିଆ ଜମିରେ ହୋଇଛି ଲେମନ ଗ୍ରାସ ଚାଷ। ଥରେ ଲଗାଇଲେ କରିହେଉଛି ୮ ବର୍ଷ ଲଗାତାର ଅମଳ। ପ୍ରତି ୯୦ ଦିନରେ ଥରେ ଅମଳ ହେଉଥିବାରୁ ଚାଷୀଙ୍କର ବଢ଼ିଛି ଆଗ୍ରହ। ୧ ଏକର ଜମିରୁ ୧.୫ ଟନ୍ ଯାଏଁ ଅମଳ ହେଉଛି ଲେମନ ଗ୍ରାସ। ଏଥିରୁ ୧୫ ଲିଟର ତେଲ ଓ ପ୍ରତି ଲିଟର ତେଲକୁ ୧୨୦୦ ଟଙ୍କା ହିସାବରେ ବିକ୍ରି କଲେ ଚାଷୀଙ୍କ ହାତକୁ ଆସୁଛି ପ୍ରତି ଏକର ପିଛା ୧୮,୦୦୦ ଟଙ୍କା। ୧୫୦ ଏକର ଜମିରେ ଲେମନ ଗ୍ରାସ ଚାଷ କରି ବର୍ଷକୁ ୨୭ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକର ପୂର୍ଣ୍ଣଚନ୍ଦ୍ର ସିଂ। ପୂର୍ଣ୍ଣଚନ୍ଦ୍ର ମୋଟା ଅଙ୍କର ଚାକିରି ଛାଡ଼ି ଚାଷକୁ ଆପଣେଇଛନ୍ତି। ୨୦୧୪ରେ ୩ ଏକର ଜମିରେ ଆରମ୍ଭ କରିଥିଲେ ଏହି ସୁଗନ୍ଧିତ ଘାସ ଚାଷ। ଏବେ ସେ ଏହାକୁ ୧୫୦ ଏକର ଜମିକୁ ସମ୍ପ୍ରସାରଣ କରିଛନ୍ତି। ବଣୁଆ ଜନ୍ତୁଙ୍କ ଡରରେ ଏସବୁ ଜମିରେ ଚାଷ କାର୍ଯ୍ୟ କମି ଆସିଥିବା ବେଳେ ଭଲ ଫାଇଦା ଦେଉଛି ଲେମନ ଗ୍ରାସ। କେତେକ ଚାଷୀ ନିଜ ଜମିରେ ଚାଷ କରି ଏହାର ଘାସକୁ ପୂର୍ଣ୍ଣଚନ୍ଦ୍ରଙ୍କ ପ୍ଲାଣ୍ଟକୁ ଆଣି ଦେଉଛନ୍ତି।
ବର୍ଷରେ 2-3 ମାସ ଆମର ବନ୍ଦ ରୁହେ ବର୍ଷା ଦିନଟାରେ, ବାକି ତ କଣ୍ଟିନ୍ୟୁ ଚାଲିଥାଏ ପ୍ଲାଣ୍ଟ। ପାଖାପାଖି ଆପଣ ଏବେ 150 ଏକର ଖଣ୍ଡେ ମୋର ଏବେ ଅଛି ଚାଷ ଅଛି। ଆଉ ଲୋକ ଡେଲି ବୋଧେ 40 60, ହଁ, 40-50 ଜଣ, 60 ଜଣ ସେମିତି ଲୋକ ଲାଗନ୍ତି। 90 ଡେଜ୍ ପାଖାପାଖି ଆମେ ଥରେ ଥରେ ହାରଭେଷ୍ଟ କରୁଛୁ। ଆଉ ଏହାର ସିଟ୍ରାଲ କଣ୍ଟେଣ୍ଟ ପାଖାପାଖି ଆମର ଅଏଲ୍ର 76+ ରହୁଛି। ସେଥିପାଇଁ ଏହାର ଡିମାଣ୍ଡ ଟିକେ ଆମ ମୟୂରଭଞ୍ଜ ଜିଲ୍ଲାର ଟିକେ ଡିମାଣ୍ଡ ରହୁଛି।
ମୟୂରଭଞ୍ଜର ପାହାଡ଼ି ମାଟିରେ ଭଲ ବଢ଼ୁଛି ଲେମନ ଗ୍ରାସ। ଜୀବଜନ୍ତୁ ଖାଇବା ତ ଦୂର କଥା, ମାଡ଼ୁନାହାନ୍ତି ପାଖ। ୪୫ ଦିନ ବଦଳରେ ୯୦ ଦିନରେ ଥରେ ଅମଳ ହେଉଥିବାରୁ ଏଥିରୁ ନିଷ୍କାସିତ ହେଉଥିବା ତେଲର ସଠିକ୍ ମାନ ସହିତ ରହିଛି ଚାହିଦା। ପୂର୍ଣ୍ଣଚନ୍ଦ୍ର ଲେମନ ଗ୍ରାସ ଚାଷ ସହିତ ବସାଇଛନ୍ତି ତୈଳ ଆହରଣ ମେସିନ୍। ଏହି ସୁଗନ୍ଧିତ ଘାସକୁ କାଟିବା, ବୋହି ଆଣିବା ଓ ତୈଳ ନିଷ୍କାସନରେ ସହଯୋଗ କରିବା ପାଇଁ ସେ ଦୈନିକ ୬୦ ଜଣ କୃଷି ଶ୍ରମିକଙ୍କୁ ଦେଉଛନ୍ତି କାମ। କେବଳ ଚାଷ କି ତୈଳ ନିଷ୍କାସନ ନୁହେଁ, ଅଧିକ କିଛି କରୁଛନ୍ତି ପୂର୍ଣ୍ଣଚନ୍ଦ୍ର। ତୈଳ ନିଷ୍କାସନ ମେସିନ୍ ଗୁଡ଼ିକ ନିଜେ ତିଆରି କରିବା ସହିତ ୧୫ଟି ମେସିନ୍ ତିଆରି କରି ଅନ୍ୟର ଆୟରେ ଦେଉଛନ୍ତି ଯୋଗଦାନ। କେତେକ ଚାଷୀ ତାଙ୍କ ପ୍ଲାଣ୍ଟକୁ ଘାସ ବିକି ଲାଭବାନ ହୋଇଥିବା ବେଳେ ଆଖପାଖରେ ଶ୍ରମିକ ମଧ୍ୟ ପାଇଛନ୍ତି ରୋଜଗାର।
ଆମେ ଯେତେବେଳେ କରୁଥିଲୁ, ଏ ଏରିଆ ପୁରା ପଡ଼ିଆ ପଡ଼ିଥିଲା, ଫାଙ୍କା ପଡ଼ିଆ। ସେଇଠି କେହି ଲୋକ ଏଠି କିଛି ରୋଜଗାର ପାଉନଥିଲେ। ଆଉ ଯାହା ବି କରୁଥିଲେ, ସେମାନେ କିଛି ଚାଷ କରୁଥିଲେ, ପନିପରିବା କି ଏମିତି ମକା ହଉ କି ଧାନ କରନ୍ତି। ସେଇ ଟାଇମ୍ରେ କ'ଣ ନା ଏଠି ଆପଣଙ୍କର ୱାଇଲ୍ଡ ଆନିମଲ୍ ଯେଉଁଗୁଡ଼ା ଆସୁଛନ୍ତି, ସେମାନେ ପୁରା ନଷ୍ଟ କରିଦେଉଥିଲେ। ଏଇ ଚାଷରେ ଆମର କେହି ନଷ୍ଟ କରିବାର ନାହିଁ। ଥରେ ଚାଷ କଲେ ଆପଣ ପାଖାପାଖି ୫ ବର୍ଷରୁ ୮ ବର୍ଷ ପର୍ଯ୍ୟନ୍ତ ଏଠି ପ୍ରଡକ୍ସନ୍ କରିପାରିବେ।
ଆମେ ତ ଜାଗା ଚାଷ କରିଛୁ, ଏଠି ଦେଉଛୁ ଇଏ ଏଇ ଘାସ, ଆଉ ଯାହା ହଉ ଦୁଇ ପଇସା ଆସୁଛି ରୋଜଗାର, ନିଜେ ବି କାମ କରୁଛି, ଆହୁରି ୨୦-୨୫ ଜଣ ବି ଲାଗିଛନ୍, ସେମାନେ ବି ଉପକୃତ ହେଉଛନ୍ତି। ବର୍ଷରେ ଥରେ ଲଗା ହେଇଛି, ତା ୫ ବର୍ଷ ପରେ ଯାଇ।
ଆଗରୁ ତ ଆମେ କିଛି କରୁଥିଲେନି। ଏଇଠି ଘାସ ଲଗେଇବା ପରେ ଏ ବର୍ଷରେ ୩ ମାସ, ୨ ମାସ, ହଁ।
ବାକି ସବୁବେଳେ ରୋଜଗାର।
ହଁ, ଉପକାର ତ ଆସୁଛି।
ଆଗରୁ ହେଉନଥିଲା?
ଆଗରୁ ହେଉନଥିଲା। ଘାସ ଟିକେ ଧାରୁ ଅଛି, ଗ୍ଲୋଭ୍ସ ପିନ୍ଧିକି, ଫୁଲ୍ ସାର୍ଟ ପିନ୍ଧିକି କାଟୁଛେ।
ସୁଗନ୍ଧିତ ତୈଳର ଚାହିଦା ଓ ଲାଭ ଥିବାରୁ ପୂର୍ଣ୍ଣଚନ୍ଦ୍ର ଏଠାରେ ତୁଳସୀ ଓ ପାମାରୋଜା ଚାଷର ଆରମ୍ଭ କରିଛନ୍ତି ନର୍ସରୀ। ସରକାରୀ ସୁବିଧାକୁ ଉପଯୋଗ କରି ଆପଣ ବି ଏଭଳି ଚାଷରୁ ଉଠାଇ ପାରିବେ ଲାଭ। ମୟୂରଭଞ୍ଜ ପିଠାବଟାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହିତ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।